ବାଲେଶ୍ୱର ଖନ୍ତପଡ଼ା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଘଟଣ। ଗ୍ୟାସ୍ ଲିକ୍ ହୋଇ 80ରୁ ଅଧିକ ଅସୁସ୍ଥ। ସମସ୍ତ ଅସୁସ୍ଥଙ୍କୁ ଖନ୍ତପଡ଼ା ଓ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗ୍ୟାସ୍ ଲିକ୍ ଘଟଣାରେ ଖନ୍ତପଡ଼ା ଥାନାରେ ମାମଲା ରୁଜୁ, କମ୍ପାନୀ ସିଲ୍, 7 କର୍ମଚାରୀଙ୍କୁ ଅଟକ। ଘଟଣାକୁ କମ୍ପାନୀ ମାଲିକଙ୍କ ଖଣ୍ଡନ। ଶ୍ରମମନ୍ତ୍ରୀ କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶୀତ ଅଧିବେଶନର ପ୍ରଥମ ଦିନରେ ଚାଲିପାରିଲାନି ଗୃହ। ଶୋକ ପ୍ରସ୍ତାବ ଆଗତ ପରେ ଗୃହରେ ହେଲା ହଙ୍ଗାମା। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ହଟ୍ଟଗୋଳ ମଧ୍ୟରେ ଆଗତ ହେଲା ଅତିରିକ୍ତ ବଜେଟ୍। ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 8126 କୋଟିର ଅତିରିକ୍ତ ବଜେଟ୍ ପାରିତ। ବାତ୍ୟା ବୁଲବୁଲର କ୍ଷୟକ୍ଷତି ଆକଳନ କରିବା ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ 8 ଜଣିଆ କେନ୍ଦ୍ରୀୟ ଟିମ୍। କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ ଟିମ୍। କାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ କରିବେ ଆଲୋଚନା। ଆଜି ସୁପ୍ରିମକୋର୍ଟରେ ଦୁଇ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି। ସାବରୀମାଳା ଓ ରାଫେଲ ଚୁକ୍ତି ମାମଲାର ହେବ ଶୁଣାଣି। ଶୁଣାଣି କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସହ ଗଠିତ ଖଣ୍ଡପୀଠ। ଦ୍ୱିତୀୟ ଦିନରେ ଜମିଲା ବାଲିଯାତ୍ରା ମେଳା। ଖାଦ୍ୟ ଷ୍ଟଲରେ ଲୋକଙ୍କ ଗହଳି। ଚଟାପଟା ଖାଦ୍ୟ ସହ ଘରକରଣା ସାମଗ୍ରୀ କିଣି ମେଳାରେ ବୁଲିଲେ ଦର୍ଶକ। ଏବଂ ଆଜିଠୁ India Bangladesh test series. Kolkata Indore ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟେଷ୍ଟ ହାତେଇବାକୁ ଦୁଇ ଦଳଙ୍କ ଉଦ୍ୟମ ଜାରି।